ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ସ୍ଥାନୀୟ ଲୋକେ ମୁହାଁମୁହିଁ। ଏପରି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ର କନିକାରେ। ପୁରା ଘଟଣା କିଛି ଏହିପରି ରହିଥିଲା। ଗତ 2 ତାରିଖରେ ସଡ଼କ ଦୁର୍ଘଟଣାରେ ସ୍ଥାନୀୟ ଯୁବକ ଲିପୁନ ନାୟକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ସହିତ ଆଲୋଚନା ପାଇଁ ଅଡ଼ି ବସିଥିଲେ। ତେବେ ପୋଲିସ ସହିତ କୌଣସି କଥାବାର୍ତ୍ତା ହୋଇ ନ ପାରିବାରୁ ଗତକାଲି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଫାଣ୍ଡି ଉପରେ ଟେକା ପଥର ମଧ୍ୟ ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ରାତିରେ ସ୍ଥିତି ଶାନ୍ତ ପଡ଼ିବା ପରେ ପୋଲିସର ବର୍ବରତା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ଲୋକେ ଶୋଇଥିବା ବେଳେ ଏସ୍ପିଙ୍କ ଉପସ୍ଥିତିରେ ମହିଳା ଏବଂ ଶିଶୁଙ୍କୁ ମାଡ଼ ମାରିଥିଲା ପୋଲିସ। ଘରେ ଘରେ ପଶି ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସକୁ ପଚାରିବାରୁ ଉତ୍ତର ହେଲା, ଲୋକେ ଆଇନର ଆଶ୍ରୟ ନିଅନ୍ତୁ।
ତୋର ପୁଅ କାଇଛେ? ମୁଁ କହିଲି ନି ଜାନି ଆଜ୍ଞା, ଆମେ ସେ କେନେ ଗାଲି ଝଗଡ଼ା ଲାଗିଲେ କାଣା ଯେ ଆମେ ଦୁଇ ଜଣ ଘରେ ଅଛୁ କହିଲି ବେଲେ ଏନ୍ତା କଲା, ଇଟା ବନ୍ଧୁକ ଦେଖୁଛୁ, ହଁ ମାରବେ, ହଁ ମାରବି, ଆଉ ତୋର ପୁଅକେ ପୁରା ମାରିଦେବି ଜାଣିଛୁ ତ, କଲେ କଲେ ସେଟା କାନ ପାଖେ ତୋର ପୁଅକେ ମାରିଦେବି କହିଲେ। ତାର ବାପାକେ ଜଲ୍ଦି ପ୍ୟାଣ୍ଟ ପିନ୍ଧ, ସେ ଯେ ଥରି ଯାଉଛନ୍ ପୁରା, ଆମେ ଜାନିନି କିଛି କଥାଟା ଜାଣିଲ। ଫେର୍ ବାହାରଲୁ ବେଲେ ଫେର୍ ନେଇକିରି ଗେଟ୍ ନୁ ମତେ ହିଚକିଚେଇକିରି ନେଇକିରି କଚଡ଼େଇକିରି ବସେଇଦେଲେ। ହଁ, ତାର ବାପା ନେଇକିରି ଗଲେ ତାର ବାପାକେ।
तो जैसे ही मैं दरवाज़ा खोली तो वो आके मेरा गला दबा दी। तेरा हस्बैंड कहाँ है? वो क्या सौम्या मिश्रा, वो आके मेरा गला दबा के मेरे को अंदर पूरा ढकेल दी। कहाँ है तेरा पति, तू कहाँ छुपा के रखी है, वैसे करके बोले। तो उसके बाद मेरा गला इतना ज़ोर से दबा के रखी ना, मैंने छोड़िए मेरा गला, मेरे को दर्द हो रहा है। तो फिर वो किचन में जाके मेरा बेलन लेके आई, बेलन लेके फिर उसको और दबा रही है। और ये जो रिवॉल्वर देख रही है ना मेरे पास, तेरे को भी शूट करूँगी और तेरे हस्बैंड को भी शूट करूँगी, और तेरा हस्बैंड जो बॉडी बिल्डर बन रहा है ना, अच्छा नहीं कर रहा, तेरे को विधवा बना के छोड़ूंगी, ऐसे टाइप का धमकी देखी गई है।
ଆମେ ରାତି ଶୋଇଥିଲୁ ଘରେ, ଆସିକରି ଦିୱାଲ ଡେଗି କରି ଆସିଲେ, ଆଉ ଆସିକରି ପୁରା ଆମର ଦୋକାନଟା ଏନ୍ତା ନି ଥିଲା, ପୁରା ସଜାନା ଥିଲା ସବୁଆଡ଼େ। ଆସିକରି ପୁରା ତୋଡ଼ ଫୋଡ଼ କରିଛନ୍, ଘର ଏକ ଢୁକି କରି ମାନେ ତୋଡ଼ି ଫୋଡ଼ କରିଛନ୍। ପୋଲିସ, DSP, SP, SB madam ଆସିଥିଲେ।
ପୋଲିସ ଯଦି ଇ ପ୍ରକାର ଅତ୍ୟାଚାର କରଲେ ଲୋକ ଉପରେ ବେଲେ ପୋଲିସ କାହାକେ କୁହାଯିବା, ସେଟା ଆଉ ତାର ଉତ୍ତର ନି ଦିଶବାର। ତ ମୁଇଁ ଇଟା ଜରୁର ବିଧାନସଭାରେ ମୁଇଁ ଉଠାବି। ତାର ସାଙ୍ଗେ ରହିଲା ଆମର ଯେହେତୁ ମହିଳାମାନଙ୍କର ଉପରେ ଅତ୍ୟାଚାର ହୋଇଛେ, ଆଉ ମହିଳାମାନକେ ପିଟାମରା କରବାର କେନ ନ୍ୟାୟ, ମୁଇଁ ସେଟା ଖୋଜବାର ଲାଗି ମୁଇଁ ଜରୁର ଚେଷ୍ଟା କରବି।
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଦେବାଶିଷ, ବର୍ତ୍ତମାନ ସମୟରେ କୌଣସି ମାମଲା ଏଭଳି ଏକ ଘଟଣାକୁ ନେଇ ମହିଳା ଏବଂ ଶିଶୁଙ୍କୁ ମାଡ଼ ମାରିଛି ପୋଲିସ, ଏଭଳି ଅଭିଯୋଗକୁ ନେଇ ମାମଲା ଦାଖଲ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଚାପା ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି ଅଞ୍ଚଳରେ, କନିକା ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଖୋଦ୍ ପୋଲିସ ଏବଂ ପୋଲିସର ଯିଏ ଜିଲ୍ଲା ମୁଖ୍ୟ ଏସ୍ପିଙ୍କର ଉପସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ରୁଜୁ ହେଇନାହିଁ। ତ ବିଜେପିର ଗୋଟେ ଟିମ୍ ଯାଇକି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟିର ଟିମ୍ ଯାଇକି ବର୍ତ୍ତମାନ କନିକାରେ ପହଞ୍ଚିଛନ୍ତି ଏବଂ ଏ ଯୋଉ ଯାହା ଉପରେ ଏଭଳି ମାଡ଼ ହେଇଛି ସେମାନଙ୍କୁ ବର୍ତ୍ତମାନ ସେମାନେ ଭେଟୁଛନ୍ତି। ତ ଆଉ ଅନ୍ୟପକ୍ଷରେ ଯୋଉ ସୁନ୍ଦରଗଡ଼ର ବିଧାୟିକା ରହିଛନ୍ତି କୁସୁମ ଟେଟେ, ସେ ବର୍ତ୍ତମାନ ଏସ୍ପିଙ୍କ ପାଖ ନିକଟକୁ ଯାଇକି ଏଭଳି ଘଟଣା ଘଟିଲା ସେ ନେଇ ଗୋଟେ ତାଙ୍କର କଥାବାର୍ତ୍ତା ଆରମ୍ଭ କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଚାପା ଉତ୍ତେଜନା ଅଞ୍ଚଳ ଲାଗି ରହିଛି, ଲୋକେ ଭୟଭୀତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ଲୋକଙ୍କର କହିବାର କି ସେମାନେ ଏସ୍ପିଙ୍କୁ ଭେଟିବେ ଆଉ ନହେଲେ ଥାନାକୁ ଯାଇକି ଗୋଟେ ଏଫଆଇଆର ସେ ଯୋଉ ମହିଳାମାନଙ୍କ ଉପରେ ମାଡ଼ ହେଇଛି ସେମାନେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଯାହା ସୂଚନା ରହିଛି।
ତେବେ ଯେଉଁ ନାଁ ନେଉଛନ୍ତି ଏହି ମହିଳାମାନେ, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ସେଇ ପୋଲିସ ଅଧିକାରୀଙ୍କ ନାଁ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଏନେଇ ପୋଲିସ ପ୍ରଶାସନିକ ସ୍ତରରେ ବା ପୋଲିସ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କିଏ ସେଇ ମହିଳା ଜଣକ ବା ମହିଳା ଅଫିସର ଯିଏ ଏଭଳି ଯାହାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣୁଛନ୍ତି ଏହି ମହିଳାମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମହିଳାମାନେ ଅଭିଯୋଗ ଆଣିଛନ୍ତି ସତିକା, ତ ସିଧାସଳଖ ଏସ୍ପି ସୌମ୍ୟା ମିଶ୍ରଙ୍କର ନାଁ ନେଇଛନ୍ତି ସେମାନେ। ଯେତେବେଳେ କୌଣସି ପୋଲିସ ଅଧିକାରୀ ଜିଲ୍ଲା ସ୍ତରରେ ଏଭଳି ଜୁଲୁମ କଲେ ଲୋକେ ଏସ୍ପିଙ୍କ ପାଖକୁ ଯାଇଥାନ୍ତି, ଆଉ ଯଦି ଖୋଦ୍ ଏସ୍ପି ବର୍ତ୍ତମାନ ଏଭଳି ଘଟଣାରେ ସାମିଲ ଅଛନ୍ତି, ଏଇ ଘଟଣାରେ ସେ ନିଜେ ଲିଡିଂ ନେଇଛନ୍ତି ଏସ୍ପି ସୌମ୍ୟା ମିଶ୍ର, ତାଙ୍କ ଅଣ୍ଡରରେ 2 ଜଣ ଡିଏସ୍ପି ମଧ୍ୟ ସଦର ଏସଡିପିଓ ଓ ରାଜଗାଙ୍ଗପୁର ଏସଡିପିଓ ଉପସ୍ଥିତ ଥିଲେ, ଯାହା ଲୋକେ କହୁଛନ୍ତି। ତ ନିଶ୍ଚିତ ଭାବରେ ଲୋକେ ବର୍ତ୍ତମାନ କାହା ପାଖକୁ ଯିବେ ତାହା ଠିକ ଜାଣିପାରୁନାହାନ୍ତି। ଯୋଉ ପୋଲିସ ଏସ୍ପିଙ୍କ ପାଖକୁ ସେମାନେ ଯିବା କଥା ଆଉ ଯୋଉ ପୋଲିସଙ୍କ ପାଖରୁ ସେମାନେ ନ୍ୟାୟ ମାଗିବା କଥା, ବର୍ତ୍ତମାନ କାହା ପାଖକୁ ଯିବେ? ଆଉ ସେମାନେ ଗୋଟିଏ ହିଁ ଦାବି ହେଉଛି ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ପକାନ୍ତୁ ଆଉ ଲୋକଙ୍କୁ ତାଙ୍କୁ ନ୍ୟାୟ ମିଳୁ, ଯୋଉ ମହିଳା ଓ ଶିଶୁମାନଙ୍କୁ ଖାସ କରିକି ଯୋଉ ମାଡ଼ ହେଇଛି ତା ଉପରେ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।